ପ୍ରସିଦ୍ଧ ହରିଶଙ୍କର ପୀଠରେ ମହାଶିବରାତ୍ରି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ଆଜି ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଛି। ଜାଗର ଯାତ୍ରା ପାଇଁ ପାଟଣାଗଡ଼ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପ୍ରଥମେ ଭକ୍ତମାନେ ପାପନାଶିନୀ ଝରଣାରେ ଗାଧୋଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଏ ବର୍ଷ କଟକଣା ନଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ତେଣୁ ହରିଶଙ୍କର ପ୍ରବଳ ସମାଗମ ହୋଇଛି। ଏହି ଜାଗର ଯାତ୍ରାରେ ମହାପ୍ରଭୁଙ୍କ ମହାଦୀପ ରାତ୍ରି 12 ଘଣ୍ଟାରେ ମହାଦୀପ ଉଠାଯିବ ବୋଲି ମନ୍ଦିର ପୂଜକ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ଆମେ ତ ସ୍ପେଶିଆଲି କଣ୍ଟାବାଞ୍ଜିରୁ ଦର୍ଶନ ଲାଗି ଆସିଥିଲୁ। ଆଜି ଯେନ୍ତା ମହାଶିବରାତ୍ରି ବହୁତ ଶୁଭ ଦିନଟା ଆଉ ବହୁତ ଭଲ ଭାବରେ ଦର୍ଶନ ହେଇପାରିଲା, ବହୁତ ଶାନ୍ତିରେ ଶୃଙ୍ଖଳାରେ ଦର୍ଶନ ହେଇପାରିଲା, ବହୁତ ଭଲ ଲାଗୁଛି ଆଜ୍ଞା।
ଆପଣ ଦେଖିଲେ ହରିଶଙ୍କର ନୂଆ ବନା ହେଇଛି, କାଣା ଅସୁବିଧା ଅଛି?
ନାଇଁ ଆଜ୍ଞା, ଏଟା ବି ଭଲ ଲାଗିଲା କି ଏତେ ବର୍ଷରୁ ପୁରୁଣା ମନ୍ଦିର ଥିଲା, କନଷ୍ଟ୍ରକ୍ସନ କାମ ବହୁତ ବଢ଼ିଆ ହେଇଛେ, ପୁରା ମାନେ ଡେଭଲପମେଣ୍ଟ କାମଟା ଭଲ ହେଇଛେ। ଖାଲି ଏତ୍କି ଅଛେ, ଆମେ ପଣ୍ଡା ଆଜ୍ଞା ମାନଙ୍କ ସାଙ୍ଗରେ କଥା ହେଇଥିଲୁ, ସେମାନେ କହିଲେ ପୂଜାରୀ ଆଜ୍ଞା କି ଟିକେ ଆଜବେଷ୍ଟସ୍ ଯୋଉଟା ଲାଗବାର କଥା ଇନେ ଖରା ଦିନ ଆସୁଛେ, ତ ସେଟା ଲାଗିଲେ ଆଉ ଭଲ ହେଇପାରନ୍ତା। ବାକି ସବୁ ଭଲ ଲାଗିଲା, ସୁବିଧା ବହୁତ ଭଲ ଅଛି ଆଜ୍ଞା।
ଦର୍ଶନ ଭଲସେ ହେଇପାରିଲା?
ବହୁତ ଭଲସେ ଦର୍ଶନ ଆଜ୍ଞା।
ହଁ, ଆକ୍ଚୁଆଲି ଦେଖୁନ୍, ଆଉ ସବୁ ମହାଶିବରାତ୍ରି ଆମେ ସବୁ ଶିବସ୍ଥଳୀମାନଙ୍କୁ ପୁରା ଧୁମଧାମରେ ପାଳନ କରାହେସି। ଆଉ ଆମ ହରିଶଙ୍କର ବି ସେ ଶିବରାତ୍ରିକେ ଆମର ବହୁତ ଆଡ଼ମ୍ବର ସହିତ ପାଳନ କରାହେସି। ଆଉ ଏ ବର୍ଷ ଆମର ଯେନ୍ ମନ୍ଦିର ଡେଭଲପମେଣ୍ଟ ହେଲା ପରେ କିଛି ବହୁତ ଜିନିଷ ନୂଆ ହେଇଯାଇଛେ, ଯେନ୍ତାକି ଆମର ସବୁଆଡ଼େ ଏବେ ଓପନ୍ ହେଇଯାଇଛେ, ତ ଆମକୁ ଟିକେ ଶୃଙ୍ଖଳା ଟିକେ ସୁରକ୍ଷିତ ନାଇଁ ଲାଗ୍ବା। ଫିର୍ ବି କିନ୍ତୁ ବାବାଙ୍କ ଯେହେତୁ ପୂଜା ଭକ୍ତମାନେ ଆସନ୍, ସେମାନେ କିନ୍ତୁ ଶୃଙ୍ଖଳିତ ହିସାବରେ ଦର୍ଶନ କରିବେ, ସେଥିଲାଗି ଆମେ ପୁରା ଚେଷ୍ଟିତ ଅଛୁ।
ଭକ୍ତ କେତେ ସଂଖ୍ୟାରେ?
ଭକ୍ତ ତ ଏବେ ଆଗମନ ଅଛି ସକାଳୁ ସକାଳୁ, ରାତି ତ ମହାଶିବରାତ୍ରି ଯଦି ଉଜାଗର ଟାଇମ୍ ହେବା, ତ ସେ ଟାଇମ୍ରେ ଭକ୍ତଙ୍କ ସଂଖ୍ୟା ଆହୁରି ଧୀରେ ଧୀରେ ବଢ଼ତେ ଯିବା ପାଇଁ ଲାଗୁଛି।
ମହାଦୀପ କେତେ ରହୁଛି?
ମହାଦୀପ ଆମଟା ପ୍ରତି ବର୍ଷ ଆମ 12ଟା ଆମ ନିର୍ଦ୍ଧାରିତ ସମୟ ଥିସି, ପ୍ରାୟ 12ରୁ 1ଟା ମଧ୍ୟରେ ଉଠିବା ବୋଲି ଆମର ଆଶାର ବିଶ୍ୱାସ।
ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ପ୍ରଶାସନର କୌଣସି ଲୋକ ଏପର୍ଯ୍ୟନ୍ତ ଆମକୁ ଆସିକି କିଛି ଆଶ୍ୱାସନା ଦେବା କି ଶିବରାତ୍ରି ବିଷୟରେ କିଛି ଆଲୋଚନା କରବା, ତ ସେଥିଲାଗି ଆମେ ବି ବହୁତ ଦୁଃଖିତ ଅଛୁ।